ଆଜି ଅନୁଗୁଳ ସଭାଘରଠାରେ ସରକାରଙ୍କ ନାରୀ ସଶକ୍ତିକରଣ ବିଷୟରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ, ଅନ୍ୟତମ ଅତିଥି ଭାବରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଅଶୋକ ମହାନ୍ତି, ଅନୁଗୁଳ ବିଧାୟକ ପ୍ରତାପ ପ୍ରଧାନ, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ଜିଲ୍ଲା ପ୍ରଶାସନ ଉପସ୍ଥିତ ରହିଥିଲେ।
ଭାରତବର୍ଷର ନେତୃତ୍ୱ ନେଲା ପରେ ନାରୀ ଶକ୍ତିକୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି। ମହିଳା ସଶକ୍ତିକରଣ କରିବା ପାଇଁ ଏବଂ ସେମାନଙ୍କୁ ଆଗକୁ ଆଣିବା ପାଇଁ ସେ ରାଜନୀତି କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ ଏବଂ ଆପଣଙ୍କର ଅର୍ଥନୀତି କ୍ଷେତ୍ରରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ସେଥିପାଇଁ ଆଜି ବିଧାନସଭାରେ, ସଂସଦରେ ମଧ୍ୟ କିଭଳି ଭାବରେ 33%, 33% କେମିତି ସେମାନଙ୍କର ପ୍ରତିନିଧିତ୍ୱ ରହିପାରିବ, ତାକୁ ଆଧାର କରିକିରି ନାରୀ ଶକ୍ତି ବନ୍ଦନ ଅଧିନିୟମ ଇଏ ଆଣିଛନ୍ତି। ପାର୍ଲାମେଣ୍ଟରେ ଇଏ ଡିସ୍କସନ୍ ଚାଲିଛି। ଏବେ ମଧ୍ୟ ପ୍ରାୟ ଭୋଟିଂ ଦେବା ଆରମ୍ଭ ପ୍ରକ୍ରିୟାକରଣ ଜାରି ରହିବ। ଏବେ ଆଲୋଚନା ଜାରି ରହିଛି। ନିଶ୍ଚିତ ଭାବରେ ଆମେ ସେଥିରେ ଆଶା ରଖୁଛୁ ଯେ ଯେହେତୁ ସମସ୍ତ ଜନସଂଖ୍ୟାର ଅଧା ହେଉଛନ୍ତି ମହିଳା ଏବଂ ସେମାନଙ୍କୁ ସମାନ ଅଧିକାର ଦେବାର ଇଏ ଗୋଟିଏ ବହୁତ ବଡ଼ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ହେବା କଥା, ତାକୁ ଆଧାର କରିକି ଆଜି କରାଯାଉଛି। ଆମେ ତ ଆଶା ରଖୁଛୁ ନିଶ୍ଚିତ ଭାବରେ ଏହା ଅନୁମୋଦନ ଲାଭ କରିବା ପାଇଁ। କିନ୍ତୁ ବିରୋଧୀ ଦଳ ତରଫରୁ ବିରୋଧାଭାସ ମଧ୍ୟ ହେଉଛି। ଏଣୁ ପ୍ରକୃତରେ ଯଦି ଯେଉଁ ବିରୋଧୀ ଯେଉଁମାନେ ବିରୋଧ କରୁଛନ୍ତି, ଯଦି ମହିଳାମାନଙ୍କୁ ସଶକ୍ତକରଣ କରିବାରେ, ମହିଳାମାନଙ୍କୁ ସମାନତା ଆଣିବାରେ ଯଦି ତାଙ୍କର ଟିକିଏ ବି ଯଦି ଚିନ୍ତା ଥାଏ, ତାହେଲେ ନିଶ୍ଚିତ ଭାବରେ ସେମାନେ ଏହାକୁ ସମର୍ଥନ ଦେବେ। ଆଉ ସେଥିପାଇଁ ମହିଳାମାନଙ୍କୁ ସଚେତନ କରିବା ପାଇଁ, ସଶକ୍ତକରଣ କରିବା ପାଇଁ ଆଜି ଓଡ଼ିଶାରେ ଇଏ ପ୍ରଥମ ଥର କରି ଆମ ଏଇ ଅନୁଗୁଳରେ ଗୋଟିଏ ନାରୀ ଶକ୍ତି ସମ୍ମିଳନୀ ଏଠି
ମୋ ହାତକୁ କିଟା ମାଡ଼ି
ସଭାଗୃହରେ ଏବଂ ଏଥିରେ ମହିଳାମାନଙ୍କୁ ଏଥିରେ ଏବଂ ଆଗାମୀ ଦିନରେ ଯିଏ ବିରୋଧ କରିବ ଏଇ ଯେଉଁ ନାରୀ ଶକ୍ତି ବନ୍ଦନ ଅଧିନିୟମ ତାହେଲେ ସେମାନଙ୍କୁ ମଧ୍ୟ ଆଗାମୀ ଦିନରେ ନିଶ୍ଚିତ ଭାବରେ ବିରୋଧ କରାଯିବ।
ସେ ହାତଟାକୁ କାଇଁ ମାଡ଼ି ବସିବୁ? ଆଉ ନହେଲେ ଅତି ଖରାପ ତା ବାପା ସମ୍ପତ୍ତି।
ଆଉ ସେଥିପାଇଁ ସେମାନେ କିଭଳି ଭାବରେ ସମର୍ଥନ କରିବେ, ସେଇ ଆଧାରରେ ସଚେତନତା କରିବା ପାଇଁ ଇଏ ଆମର ଆଜିର କାର୍ଯ୍ୟକ୍ରମ।
ସିପୁନ, ଟିକେ ହାତଟା ତଳକୁ ଦଉନୁ।
ମୁଁ ଆଶା ଭାବରେ ଏହା ଆଗାମୀ ଦିନରେ ଏବଂ ଆଜି ମଧ୍ୟ ତ ଆଲୋଚନା ଚାଲିଛି, ବର୍ତ୍ତମାନ ମୁଁ ସ୍ପଷ୍ଟ ଭାବରେ କହିପାରୁନାହିଁ, କିନ୍ତୁ ଆଗାମୀ ଦିନରେ ମହିଳା ସଶକ୍ତିକରଣ ପାଇଁ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଏବଂ NDA ଯେଉଁ ପ୍ରକାରର ନିଜର ନୀତି ଦିନରେ ମଧ୍ୟ ଏଭଳି ଭାବରେ ନାରୀଙ୍କ ପ୍ରତି ସମ୍ମାନ ଏବଂ ସଂରକ୍ଷଣ ଏବଂ ସମାନତା ନିଶ୍ଚିତ ଭାବରେ ଦୃଢ଼ ଭାବରେ ସ୍ଥିର ହେଇକି ଆଗକୁ ବଢ଼ିବ।
ପୁରା ତୋ ଉପରକୁ ଟେକି ଦଉଛୁ।
ସାର୍, କିନ୍ତୁ ହଜାର ହଜାର ମହିଳା ନ୍ୟାୟ ପାଇଁ ରାସ୍ତା
ଅନୁଗୁଳରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।